ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଆଉ ଆମେ ରାତିରେ କାଲି ଯେତେବେଳେ ଆସିଲୁ ନା, 7:30 ହେଇଯାଇଥିଲା। ତାପରେ ଘର ଏମିତି ଅବସ୍ଥା ହେଇକି ପଡ଼ିଥିଲା, ଆପଣଙ୍କୁ କ'ଣ କହିବି। ପୁରା 9 ମାସ ପରେ ଆମେ ଆସିଛୁ। ମାନେ ଘର କବର୍ଡ଼ ଗୁଡ଼ାକ ସବୁ ଠିକ୍ଠାକ୍, ବଟ୍ ଫ୍ଲୋର୍ ଗୁଡ଼ାକ ପୁରାପୁରି ଗନ୍ଧିଆ। ଆଉ ବାଲକୋନିରେ ତ ଅବସ୍ଥା ହିଁ ନାହିଁ। ମାନେ ବାଲକୋନି ଏମିତି ଗନ୍ଧିଆ ହେଇଛି ନା, ମାନେ ତାକୁ ଦେଖିଲେ ମାନେ ମୁଣ୍ଡ ବିନ୍ଧା ହେଇଯାଉଛି। ମାନେ ମୁଁ ସକାଳୁ 6ଟାରୁ ଉଠିଲିଣି, ଭାବୁଛି କୁଆଡ଼ୁ ସଫା କରିବି, କ'ଣ କରିବି। ତ ରାତିରେ କାଲି ଗୋଟେ ରୁମ୍ କେବଳ ସଫା କରିଦେଇଥିଲୁ, ମାନେ ପୋଛା ମାରିକି ବାସ୍ ଗୋଟେ ରୁମ୍ରେ ହିଁ ମାନେ ଶୋଇପଡ଼ିଲୁ। ବାକି ପୁରାପୁରି ହଲ୍, କିଚେନ୍, ବାକି ଆଉ ଦୁଇଟା ରୁମ୍, ବାଲକୋନି ଏସବୁ ପୁରା ଗନ୍ଧିଆ ହେଇ ପଡ଼ିଛି। ପୁରା 5-6 ଥର ନ ପୋଛା ମାରିଲେ ନା ଟୋଟାଲି ଭଲ ଲାଗିବନି ଆପଣଙ୍କୁ, ଶାନ୍ତି ବି ଲାଗିବନି। ତ ବାଲକୋନିରେ କେମିତି ହାଲତ ହେଇଛି, ମୁଁ ଆପଣଙ୍କୁ ଥରେ ଦେଖେଇ ଦେଉଛି। ପାରା ମାନେ ପୁରା ଟୋଟାଲ ଘର ବନେଇ ଦେଇଛନ୍ତି। ଆଉ ଏପଟେ ତ ଅବସ୍ଥା ଖରାପ, କେଉଁ ଭିତରେ ସବୁ ପାରା ଗୁଡ଼ା ରହୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ପାରାମାନେ ଛୁଆ ବି ଦେଇ ଦେଇଛନ୍ତି। ତିନିଟା ଛୁଆ ଦେଇଥିଲେ, ବାକି ଦୁଇଟା ଛୁଆ ଏବେ ବଞ୍ଚିଛନ୍ତି ଆଉ ଗୋଟେ ଛୁଆ ମରିଯାଇଛି। ଦେଖିକି ଜାଣିପାରୁଥିବେ, ମୁଁ ଦେଖିଲା ମାନେ ଦେଖେଇ ପାରିଲିନି। ତ ଏଠି ଏସବୁ ସଫା କରୁଛନ୍ତି। ମାନେ ଏତେ ଅସନା ହେଇଥିଲା, ମାନେ ମୁଣ୍ଡ ବିନ୍ଧା ଯାଉଥିଲା ଏସବୁ ଜିନିଷ ଦେଖିକି। ଜାଣି ବି ପାରୁନଥିଲୁ କେମିତି କ'ଣ ସଫା କରିବୁ ବୋଲି। ବାସ୍, କେମିତି କ'ଣ ଲାଗୁଛି ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ମୋତେ ଜଣାନ୍ତୁ। ଛୁଆ ହେଇଯାଇଛି ଛୋଟ ଛୋଟ ପୁରା, ଆଉ ଗୋଟେ ଛୁଆଟେ ମରିଯାଇଛି। ତାକୁ ଆଣିକି ଗୋଟେ କାର୍ଟୁନରେ ରଖୁଛୁ କି ଟିକେ ଉଡ଼ିବାର ହେଇଗଲେ ନା ସେ ପଳେଇବେ। ଧୀରେ ରଖ।
କାଗଜ ପକେଇଥାନ୍ତା, ସଫା କରିବାକୁ ସୁବିଧା ହେଇଥାନ୍ତା।
କାଗଜ ନାହିଁ, ସେଟା ଉଠେଇଦେବା। ଆଉ ସେମାନେ ତ ଉଡ଼ିକି ପଳେଇବେ ଆଉ, ବୁଝିଲ କି? ଆପରେ କାଗଜ ପକେଇଦବା। ଏଟା ପେଟିଟା ଅସନା ହେଇଗଲାଣି ନା। ଏମାନେ ଉଡ଼ିଯିବେ ଆଉ କିଛି ଦିନ ପରେ, ଚାଲିବା ଠିଆ ହେଲେଣି ନା। ସେପଟେ ବାଲକୋନି ସଫା କରୁଛନ୍ତି, ମୋତେ ଏବେ କିଚେନ୍ ସଫା କରିବାକୁ ପଡ଼ିବ, ରୁମ୍ ଗୁଡ଼ା ସଫା କରିବାକୁ ପଡ଼ିବ। ତ ଚାଲନ୍ତୁ ସଫାସଫି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମୁଁ ଏଠି ସଫା କରିବା ପାଇଁ ବାହାରିଲିଣି। ଆଉ ଏଠି ଡୁଗୁ ତାର ସେ ଟିଭି ଦେଖୁଛି, ମାନେ ନଟିଆ ଦେଖୁଛି। ତ ଏବେ ମୁଁ ଷ୍ଟାର୍ଟିଂରୁ ମାନେ ଘର ଏତେ ଅସନା ହେଇଥିଲା ଯେ ଆପଣଙ୍କୁ କ'ଣ କହିବି। ମାନେ କିଚେନ୍ଠୁ ଆରମ୍ଭ କରିକି ପୁରା ସବୁ ରୁମ୍, ବାସ୍ ଖାଲି ଭିତରେ ଯେଉଁ କବର୍ଡ଼ ଗୁଡ଼ାକ ସେଗୁଡ଼ା ସବୁ ଠିକ୍ଠାକ୍ ଥିଲା। ସବୁଠୁ ବଡ଼ କଥା ହେଉଛି କିଛି ବି ହେଲେ କକ୍ରୋଚ ନଥିଲା, କାହିଁକିନା ମୁଁ ପେଷ୍ଟ କଣ୍ଟ୍ରୋଲ୍ କରିଦେଇଥିଲି। ତ ସେଥିପାଇଁ କକ୍ରୋଚ ବିଲକୁଲ ନଥିଲା, ଖାଲି ଡଷ୍ଟ ଗୁଡ଼ାକ। ଆଉ ଫ୍ଲୋରରେ ଏତେ ଗନ୍ଧିଆ ହେଇଥିଲା, ମାନେ ବହୁତ ହି ମଇଳା ଥିଲା। ତ ଷ୍ଟାର୍ଟିଂରୁ ମୁଁ କିଚେନ୍ ହିଁ ସଫା କରୁଛି। ତ ଫାର୍ଷ୍ଟ ଫ୍ରିଜ୍ଟାକୁ ମୁଁ ତ ମାନେ ଯେତେବେଳେ ଯାଇଥିଲି ନା, ଖୋଲିକି ଯାଇଥିଲି ହେରି। ବାକି ସବୁ ଡ୍ର, ତା ପ୍ଲେଟ୍ ଆଉ ସବୁ ଗୁଡ଼ାକ ମୁଁ ସଫା କରିକି ଯାଇଥିଲି। ବାସ୍ ଭାବିଲି ଟିକେ ପୋଛିଦେବି। ପୁଣି ପୋଛିଲା ପରେ ଭାବିଲି କି ନାଇଁ, ପୋଛିଲେ ଏଇଟା ଭଲ ଲାଗିବନି। ତ ପୁଣି ଏଗୁଡ଼ାକ ମାନେ ଫାର୍ଷ୍ଟ ଟ୍ରାଏ କରିଥିଲି ପୋଛିବା ପାଇଁ, ବଟ୍ ମୋତେ କିନ୍ତୁ ଭଲ ଲାଗିଲାନି, କାହିଁକିନା ଏତେ ଦିନ ଖୋଲାରେ ମାନେ ଥିଲା ନା। ତ ମୁଁ ଭାବିଲି କି ନାଇଁ, ମାନେ ପୋଛି କିଛି ଲାଭ ନାହିଁ, ତାକୁ ଭଲସେ ଧୋଇ ଦେଇକି ତାକୁ ଛାଡ଼ିଦେବି କିଛି ସମୟ, ସେ ଭଲସେ ପୁରା ପାଣି ବାହାରିଗଲା ପରେ ତାପରେ ଏଇଟାକୁ ପୁଣି ସେଟ୍ କରିଦେବି ଫ୍ରିଜ୍ ଭିତରେ। ତ ପୁଣି ସବୁ ଗୁଡ଼ାକ ଡ୍ର ଗୁଡ଼ାକ କାଢ଼ିଲି, ତାପରେ ପୁଣି ତାକୁ ସଫା କଲି। ତ ଭାରି ମାନେ ସେଦିନ ଏତେ ଟାୟାର୍ଡ଼ ଲାଗୁଥିଲା କୁହନ୍ତୁନି। ପୁରା ଆସିକି ତା ପରଦିନ ସକାଳୁ ମାନେ ନିଦ ବି ମାନେ ବିଲକୁଲ ବି ହେଉନଥିଲା, ଘରଟା କେତେବେଳେ ସଫା କରିବି। ତ ଦେଖନ୍ତୁ, ଏଠି ଡୁଗୁ ବି ମାନେ ଧୂଳି ଉଠୁଥିଲା ନା, ମୁଁ ବାଲକୋନି ଡୋର୍ ବି ବନ୍ଦ କରିଦେଇଥିଲି, କାହିଁକିନା ସିଏ ସଫା କରୁଥିଲେ ବାହାର ପଟ, ହଜବେଣ୍ଡ ସଫା କରୁଥିଲେ ବାଲକୋନି, ବାକି ମୁଁ କିଚେନ୍ ଭିତର ରୁମ୍ ହଲ୍ ସଫା କରୁଥିଲି। ତ ସେଥିପାଇଁ ଡୁଗୁକୁ ବି ମାସ୍କ ଲଗେଇ ଦେଇଛି, କାଶ ଫାସ ହେବନି ବୋଲି। ତ ଏଠି ଦେଖନ୍ତୁ, ମୁଁ ମାନେ ଯେଉଁ ଫ୍ରିଜ୍ର ଗୁଡ଼ାକ ସଫା କରିଦେଉଛି। ତ ଏତେ ଦିନ ପରେ ଏତେ ଗୁଡ଼ାଏ କାମ ପଡ଼ିଯିବ ବୋଲି ଭାବିନଥିଲୁ, କାହିଁକିନା ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲୁ ନା, ଜଣେ ଫ୍ରେଣ୍ଡସ୍ ଘରେ ଥିଲେ, ମାନେ ହଜବେଣ୍ଡଙ୍କ ଫ୍ରେଣ୍ଡ, ତ ସିଏ ରହିବା ଯୋଗୁଁ ଘରଟା ବହୁତ ହି କ୍ଲିନ୍ ଥିଲା, କାହିଁକିନା ପୁରା ମଝିରେ ମଝିରେ ସଫା ସେ କରିଦିଏ। ତ ଏଥରକ ପୁରା ଘର 9 ମାସ ପୁରାପୁରି ଲକ୍ ଥିଲା, ବିଲକୁଲ ବି ମାନେ ମଝିରେ ବିଲକୁଲ ବି ଖୋଲା ହେଇନଥିଲା। ତ ଭାବି ପାରୁଥିବେ କେତେ ସାରା ଧୂଳି, କେତେ ସାରା ମାନେ ଇଏ ହେଇକି ଥିବ। ତ ତାକୁ ସେଥିପାଇଁ ତ ସମୟ ନିହାତି ଲାଗିବ। ବାକି ମୁଁ ସକାଳ ମାନେ 7ଟାରୁ ଲାଗିଲି ସବୁ ସଫାସଫି କରିବାରେ, ଆଉ ହେଇଗଲା ପ୍ରାୟ 1:30, 2ଟା। ବାକି ଘର ମାନେ ରୋଷେଇ ଫୋଷେଇ କରିବାକୁ ବି ମାନେ ସେଇଟା ଗୋଟେ ରିଲାକ୍ସ ଥିଲା କି ଆମକୁ ରୋଷେଇ କରିବାକୁ ପଡ଼ୁନଥିଲା, କାହିଁକିନା ଆମ ଯେଉଁ ଘର ପାଖରେ ନା, ମାନେ ଆମ ଫ୍ଲାଟ୍ ପାଖରେ ଆଉ ଜଣେ ରହୁଛନ୍ତି ଭାଇ ଭାଉଜ, ୟାଙ୍କ ସାଙ୍ଗ ହେବେ, ତ ମୁଁ ଭାଇ ଭାଉଜ ହିଁ ଡାକୁଛି। ତ ତାଙ୍କ ଘରେ ଆମେ ଖିଆପିଆ କରୁଥିଲୁ ଆସିଲା ଦିନ ବି। ବାକି ଆଜି ବି ମାନେ ଏତେ ସାରା କାମ, ତ ସେଥିପାଇଁ ସେ ଭାଇ ଭାଉଜ ବି କହିଥିଲେ କି ନାଇଁ, ରୋଷେଇ ଆମ ପଟେ କରିଦେଉଛୁ। ତ ସେଇଟା ଗୋଟେ ରିଲାକ୍ସ ଥିଲା କି ଏତେ ସାରା କାମ କରିବାକୁ ବି ମାନେ ଟାଇମ୍ ହେଇଯାଉଥିଲା, ଆଉ ବାକି ରୋଷେଇ କରିବାକୁ ପଡ଼ିଲାନି। ତ ଦେଖିପାରୁଥିବେ, ଏଠି ସବୁ ଇଏ ବାଲକୋନିଟାକୁ ବି ଏମିତି ସଫା କରିଦେଇଛନ୍ତି। ପୁଣି ଏଟାକୁ 5-6 ଥର ଖଣ୍ଡେ ଏଟାକୁ ୱାଶ୍ କରିବାକୁ ପଡ଼ିବ, ତାପରେ ଯାଇକି ଏଇଟା ଭଲସେ ମାନେ ୟୁଜ୍ ହେବା ପାଇଁ ମାନେ ଭଲ ଲାଗିବ। ତ ଏଠି ଦେଖନ୍ତୁ, ତାପରେ ମୁଁ ଏଠି ମାନେ ଯେଉଁ ଫ୍ରିଜ୍ର ସବୁ ଗୁଡ଼ାକ ସଫା କରିସାରିଲା ପରେ ମୁଁ ଏଠି କାଉଣ୍ଟ ଉପରଟା ସଫା କରୁଛି, ମାନେ ପୁରା କାନ୍ଥ ଫାନ୍ଥ ସବୁ ଗୁଡ଼ାକ। ମୋତେ ବିଲକୁଲ ଭଲ ଲାଗେନି ଟିକେ ଅଏଲି ଲାଗିଲେ କେଉଁଟା ବି। ତ ତାକୁ ଏମିତି ବ୍ରସ୍ରେ ଭଲସେ ଲିକ୍ୱିଡ଼ ଦେଇକି ଏଟାକୁ ରଗଡ଼ି ରଗଡ଼ି ସଫା କରିବାକୁ ପଡ଼ୁଛି। ତାପରେ ଏଟାକୁ ଭଲସେ ପୋଛିବାକୁ ପଡ଼ିବ। ଏଟାକୁ ମାନେ ଏତେ ସାରା ମଇଳା ହେଇଯାଇଥିଲା, ଦେଖିପାରୁଥିବ, ଆପଣଙ୍କୁ ଜଣାପଡ଼ୁଥିବ। ତ ଏଟାକୁ ମୁଁ କେତେ ଥର ଧୋଇଛି। ତ ତାପରେ ଏ ଗ୍ରାଇଣ୍ଡରଟାକୁ ବି ଭଲସେ ସଫା କରିଦେଉଛି, ଏଥିରେ ବି ଧୂଳି ଜମି ଯାଇଥିଲା। ତ ଏମିତି ବହୁତ ହି କାମ ଥିଲା। ତ ଫ୍ରେଣ୍ଡସ୍, ଏଠି ମୁଁ କିଚେନ୍ ସଫା କରିସାରିଲା ପରେ ନା ପଳେଇ ଆସିଲି ପୋଛା ମାରିବା ପାଇଁ। ଆକୁ ମୁଁ 4-5 ଥର ଖଣ୍ଡେ ମାନେ ଝାଡ଼ୁ କରିସାରିଲା ପରେ ହିଁ ପୋଛା ମାରୁଛି। ଆଉ ପୋଛାଟା ମୁଁ ଚାରିଥର ମାରିଛି, ମାନେ ଭାବିପାରୁଥିବେ କେତେ ଧୂଳି ଥିବ। ଆଉ ଅବସ୍ଥା ଖରାପ ହେଇଯାଇଥିଲା ସେଦିନ ପୁରା, ଏତେ ସଫାସଫି କରିକି ପୁରା ପାଣିରେ ଲାଗି ସକାଳୁ। ଭାବିଥିଲୁ କି କାହାକୁ ଡାକିଦେବୁ, ମାନେ ଅର୍ବାନ୍ କ୍ଲାପ୍ରୁ ଡାକିଦେବୁ, ବଟ୍ ଏତେ ସାରା ମାନେ ମଇଳା ହେଇଯାଇଥିଲା ନା, ତ ଆଉ ମାନେ ଅପେକ୍ଷା କରିପାରିଲୁନି। ତ ମୁଁ କହିଲି ନାଇଁ, ଆଗେ ନିଜେ ସଫା କରେ, ତାପରେ ଦେଖିବା, ଯଦି ନ ମାନେ ଭଲସେ ନ ଲାଗିଲା ପୁଣି ମାନେ ଡାକିବା କାହାକୁ। ବଟ୍ ଫାଇନାଲି ମୁଁ ଭଲସେ ପୁରା ସଫା କରିଦେଲି। ଆଉ ତ ସଫାସଫି ସରିଲା ବେଳକୁ ପ୍ରାୟ 2:30 ପାଖାପାଖି ହେଇଯାଇଥିଲା। ତ ଏମିତି ତାପରେ ଲଞ୍ଚ କରିକିନା ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ଏବେ ସନ୍ଧ୍ୟାବେଳେ ମାନେ ବାହାରିଛୁ ଆମେ ମାର୍କେଟ ପାଇଁ, ମାନେ କିଛି ନର୍ମାଲ୍ ଜିନିଷ ଆଣିବା ପାଇଁ ଏଇ ପାଖ ଷ୍ଟୋରକୁ ଯିବୁ। ତାପରେ ମାନେ ଡିମାର୍ଟରୁ ବାକି ଆଉ ବିଗ୍ ବାସ୍କେଟ୍ରୁ ମଗେଇ ଦେବୁ କାଲି। ତ ଫ୍ରେଣ୍ଡସ୍, ଏବେ ଆସିକି ଏବେ ପହଞ୍ଚି ଯାଇଛୁ। ତ ବାକି ଦେଖିପାରୁଥିବେ, ମୁଁ ବହୁତ ହି କମ୍ ଜିନିଷ ନେଉଛି, କାହିଁକିନା ଅଲରେଡ଼ି ମଗାଉଛି ନା ବାହାରୁ। ତ ବାକି ଯେତିକି ଦରକାର, ଡୁଗୁର କିଛି ପରିବା, ବାକି ଚାଉଳ ଫାଉଳ ଏସବୁ ଜିନିଷ ଅଳ୍ପ ଅଳ୍ପ। ତ ଏଠି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ଦିନଟା ପୁରା ଏମିତି ହିଁ ଥିଲା, ପୁରାପୁରି ବିଜି, ପୁରାପୁରି କାମ କରି କରି ପୁରା ଥକା ଲାଗୁଥିଲା। ତ ସେଥିପାଇଁ ଆଉ ବେଶୀ ବ୍ଲଗ୍ ବନେଇ ପାରିନଥିଲି। ବାସ୍ ଏଇଠି ସପିଂ କରିକିନା ଆମେମାନେ ଘରକୁ ଆସିଯାଇଥିଲୁ। ବାକି ଭାଉଜ, ଏଇ ଯେଉଁ ଭାଇଙ୍କ ଘର କଥା କହୁଥିଲି, ତାଙ୍କ ଘରେ ଆମେ ଡିନର୍ ବି କରିଥିଲୁ। ବାକି ପୁଣି ଆପଣମାନେ ନେକ୍ସଟ ବାଲା ବ୍ଲଗ୍ରେ ମୋର ବାକି ସବୁ ଜିନିଷ ଦେଖିପାରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓ। ତ ସେଥି ଯାଇକି ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ କିଏ ନୂଆ ଆସୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ କି ଆପଣମାନଙ୍କୁ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଯାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।